ସରସ୍ୱତୀ ପୂଜା ଦ୍ୱନ୍ଦ୍ୱ ଦୂର କଲା ଶ୍ରୀମନ୍ଦିର ପ୍ରଶାସନ। ଫେବୃଆରୀ 2 ତାରିଖ ରବିବାର ଦିନ ପାଳନ ହେବ ସରସ୍ୱତୀ ପୂଜା। ଏହା ସ୍ପଷ୍ଟ କରିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଅନୁଷ୍ଠିତ ବିଭିନ୍ନ ପଞ୍ଜିକାରମାନଙ୍କ ସହ ପାଞ୍ଜି ସମୀକରଣ ବୈଠକରେ ନିଷ୍ପତ୍ତି ଆଧାରରେ ଫେବୃଆରୀ 2 ତାରିଖରେ ସରସ୍ୱତୀ ପୂଜା ହେବ। ଶ୍ରୀମନ୍ଦିର ନୀତି ପ୍ରଶାସକ ଜିତେନ୍ଦ୍ର ସାହୁ ଏହା ସ୍ପଷ୍ଟ କରିଛନ୍ତି। ସେହିଦିନ ରଥଯାତ୍ରା ପାଇଁ 3 ରଥ କାଠକୁ ପୂଜାର୍ଚ୍ଚନା କରାଯିବ। 3ଟି 12 ଫୁଟିଆ ଦହୁରା କାଠକୁ ପୂଜାର୍ଚ୍ଚନା କରାଯିବ। ଶ୍ରୀ ପଞ୍ଚମୀ ଫେବୃଆରୀ 2 ନା 3 ତାରିଖରେ ହେବ, ସେ ନେଇ ବିଭିନ୍ନ ପଞ୍ଜିକାରେ ଭିନ୍ନ ଭିନ୍ନ ମତ ଥିବାରୁ ଦ୍ୱନ୍ଦ୍ୱ ଦେଖାଦେଇଥିଲା।
ଶ୍ରୀମନ୍ଦିରରେ ପବିତ୍ର ବସନ୍ତ ପଞ୍ଚମୀ, ଯେଉଁଟା ସରସ୍ୱତୀ ପୂଜା, ଆସନ୍ତା 2 ତାରିଖ ଦିନ, ଫେବୃଆରୀ 2 ତାରିଖ ଦିନ ହିଁ ପାଳନ କରାଯିବ। ଏବଂ ସେଇଦିନ ଆମର ଯାହା ପରମ୍ପରା କ୍ରମେ ରଥ କାଠ ଆସିଯାଇଥାଏ, ନୟାଗଡ଼ରୁ ଅଲରେଡ଼ି ପହଞ୍ଚିଗଲାଣି, ରଥ କାଠ ଅନୁକୂଳ ପୂଜା ମଧ୍ୟ ଅନୁଷ୍ଠିତ ହେବ। ପଞ୍ଜିକା ଅନୁସାରେ ଆପଣମାନେ ଜାଣିଛନ୍ତି, ଆମର ଗୋଟେ ପଞ୍ଜିକା ସମୀକରଣ ମିଟିଂ କରାଯାଇଥାଏ। ଗତ ବର୍ଷଠୁ ସେଇଟା ଗତ ବର୍ଷରେ ଯାହା ଚଳିତ ଚାଲିଛି, ବର୍ଷ ଯାକର ପର୍ବପର୍ବାଣୀ ସ୍ଥିର କରାଯାଇଥାଏ ଏବଂ ସେହି ଅନୁସାରେ ଆମର ବସନ୍ତ ପଞ୍ଚମୀ ଫେବୃଆରୀ 2 ତାରିଖ ହିଁ ସ୍ଥିର କରାଯାଇଛି ଏବଂ ସେହି ଅନୁସାରେ ମଧ୍ୟ ପାଳନ କରାଯିବ।
ଯେଉଁ ବସନ୍ତ ପଞ୍ଚମୀ ବା ସରସ୍ୱତୀ ପୂଜା ଯାହା ଆଗାମୀ 2 ତାରିଖ ଦିନ ଅନୁଷ୍ଠିତ ହେବ, ଏଥିରେ ଅନେକ ପାଞ୍ଜିର ମଧ୍ୟ ବୈମତ୍ୟ ଦେଖାଯାଉଛି। ତେବେ ଏତିକି ଆମେ ବିଚାର କରିବାକୁ ପଡ଼ିବ ଯେ ମାଘ ମାସସ୍ୟ ପଞ୍ଚମ୍ୟାଂ ଅଷ୍ଟମ୍ୟାଂ ଚୈତ୍ର ଶୁକ୍ଳକେ ଏତେ କାଳା ପ୍ରଶସ୍ତା ହି ଗୁଣ୍ଡିଚାଖ୍ୟ ମହୋତ୍ସବେ। ଏଇ ଯେଉଁ ବସନ୍ତ ପଞ୍ଚମୀ, ଯେଉଁ ଗୁଣ୍ଡିଚା ଯାତ୍ରା, ଏଇ ବସନ୍ତ ପଞ୍ଚମୀରେ ହିଁ ଶ୍ରୀମନ୍ଦିରରେ ଏହି ବସନ୍ତ ପଞ୍ଚମୀ ମହୋତ୍ସବ ପାଳିତ ହୋଇଥାଏ ଏବଂ ଏହି ସରସ୍ୱତୀ ପୂଜା, ସରସ୍ୱତୀ ଦେବୀଙ୍କୁ ମଧ୍ୟ ଆରାଧନା କରାଯାଇଥାଏ।
ସରସ୍ୱତୀ ପୂଜା ବିବାଦୀୟ ହେବ ବୋଲି ମୁଁ ଯେତେବେଳେ ପାଞ୍ଜି ପ୍ରକାଶ ପାଇଲା ସେଇଦିନଠାରୁ କହିଛି ଏବଂ ସେଇଦିନଠାରୁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନକୁ ଲିଖିତ ଆକାରରେ ଦେଇଛି। ଶ୍ରୀମନ୍ଦିର ପ୍ରଶାସନ ସେ ସମ୍ପର୍କରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଏବେ ଦେଖନ୍ତୁ, ଯଦି ଶ୍ରୀମନ୍ଦିର ଯେଉଁ ପଞ୍ଜିକା ସମୀକରଣ ବୈଠକରେ ଯେଉଁ ଶ୍ରୀ ରାଧାରମଣ ପ୍ରେସ୍ ଏବଂ କୋହିନୂର ପ୍ରେସ୍ ପଞ୍ଜିକାକୁ ସମାନ ନିର୍ଦ୍ଧାରଣ କରିଥିଲେ ପର୍ବପର୍ବାଣୀ, କୋହିନୂର ପ୍ରେସ୍ରେ 2 ତାରିଖ ଦିନ ଲେଖା ହେଇଛି ବସନ୍ତ ଉତ୍ସବ ରଥ ଅନୁକୂଳ, 3 ତାରିଖ ଦିନ ଲେଖା ହେଇଛି ବସନ୍ତ ଉତ୍ସବ ରଥ ଅନୁକୂଳ। ରାଧାରମଣ ପ୍ରେସ୍ ପାଞ୍ଜିକାରେ 2 ତାରିଖ ଦିନ ଲେଖା ହେଇଛି ସରସ୍ୱତୀ ପୂଜା, କିନ୍ତୁ ସେଇ ଯେଉଁ ପ୍ରମାଣଟି ସେଥିରେ ଦେଇଛି ସେଥିରେ ସ୍ପଷ୍ଟ ଭାବେ ଲିଖିତ ଅଛି ଯେ ଉଦୟକାଳୀନ ପର୍ବ ବୋଲି ସରସ୍ୱତୀ ପୂଜା ପାଳନ କରାଯିବ, ଯାହାକି 3 ତାରିଖକୁ ଯଥାର୍ଥ କରୁଛି।